ଏମିତି ତ ଇ ବାଇକ୍ ବି ଚାଲିଛି, ଏମିତି ବିନା ସୁଧରେ ଆଣିକିରି ବି ତୁମେ ସକ୍ସେସ୍ ହେଇପାରିବ। କିନ୍ତୁ ଏଇଟା କ'ଣ ବି, ହଁ, ସବସିଡ଼ି ବି ଅଛି, ଆକୁ ବି ଆଣି କ'ଣ କିଛି ବି ଲାଭ ନାହିଁ। ଖାଲି ମାଆମାନଙ୍କୁ ଏସବୁ ଭକୁଆ ବନାଯାଉଛି। ନାଇଁ, ଏଇଟା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ କେତେ ମହିଳା ସ୍ୱାବଲମ୍ବୀ ହେଲେନି ସେଇଟା ବି ଆପଣ ଜାଣିଥିବେ, ଆଉ ଏସ୍ଏଚ୍ଜିରେ ଯେଉଁମାନେ ବି ସବୁ ଅଛନ୍ତି ସେମାନେ ବି ଜାଣିଛନ୍ତି। ଇ ସ୍କୁଟି ଯେଉଁ ଇଏ ଅଟୋ ଯୋଜନା ହେଇଥିଲା, କିଛି ବି ସଫଳ ନାହିଁ, ସବୁ ଫେଲ୍ ମାରିଛି। କେତେ ମହିଳା ବି ସେଇ ଯେଉଁ ସ୍କୁଟିଟା, ଯେଉଁ ଇଏ ଅଟୋ କେତେ ଜଣ ବି ଚଲାଉଛନ୍ତି, କିନ୍ତୁ ସେ ଅଟୋ ଯେମିତି ଯେଉଁଠି ନାହିଁ ସେଠି ପଡ଼ିଛି। କିନ୍ତୁ ସେଇ ଏସ୍ଏଚ୍ଜି ମହିଳାମାନେ ଯେମିତି ଯିବା ଆସିବା ଚାଲିକି ଯାଉଥିଲେ, ସେଇଭଳିଆ ବି ହେଉଛି। କିନ୍ତୁ ଏଇ ଯେଉଁ ଯୋଜନା ହେଉଛି, ଯେତେବେଳେ ଓଡ଼ିଶା ସରକାର ନିର୍ବାଚିତ ହେଇସାରିଥିଲା ତାପରେ ତ ଏ ଯୋଜନା ହେଇପାରିଥାନ୍ତା। କିନ୍ତୁ ଆଗକୁ ଯେହେତୁ 2024ରେ ନିର୍ବାଚନ ଅଛି, ସେଇଆକୁ ଆଖି ଆଗରେ ରଖିକି ଏ ଲେଡ଼ିଜ୍ମାନଙ୍କୁ ଭକୁଆ ବନାଯାଉଛି।
କାହିଁକି? ଆପଣ ବିନା ସୁଧରେ ଆପଣଙ୍କର ଗାଡ଼ି ପାଇବେ, ବୈଦ୍ୟୁତିକ ଗାଡ଼ି ପାଇବେ, ତା ଦେହରେ ଆପଣ ଚଢ଼ି କାମ ଫାମ ସବୁ ଆପଣ କରିପାରିବେ, ଅସୁବିଧା କ'ଣ ହେବ?
ଆ ଦେହରେ ଲାଭ ବି କ'ଣ? ବିନା ସୁଧରେ ପାଇବୁ, ଘରେ ଆସି ଇଲେକ୍ଟ୍ରିକ୍ ବିଲ୍ ଦେବୁ, ଇଲେକ୍ଟ୍ରିକ୍ ବିଲ୍ ତ କମ୍ ନାହିଁ ନା, ସେଇଟା ବି ଦେବୁ, ତାର ଲାଭ ବି କ'ଣ ଅଛି? କିଛି ବି ଲାଭ ନାହିଁ, ସବୁ ଫେଲ୍। ନିର୍ବାଚନ ପୂର୍ବରୁ ବି ସେମିତି ହେଇଥିଲା ଯେ ପିଠା ଯୋଜନା, ପିଠା ଯୋଜନାରେ ବି ସବୁ କେତେ ହଇରାଣ ହେଇଛନ୍ତି ବି ସବୁ ଏସ୍ଏଚ୍ଜି ମା' ମାନେ ହିଁ, ସେଇଟା ମୁଁ ହିଁ ଜାଣିଛି, ଯେହେତୁ ମୁଁ ବି ଗୋଟେ ଏସ୍ଏଚ୍ଜି ଗ୍ରୁପ୍ରେ ଅଛି। ଆଉ ସବୁ ଯୋଜନା ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ କିଛି ବି ନାହିଁ, ସବୁ ଧୁଆବାଣ।
ଧୂଆଁବାଣ,
ଆଗକୁ ଯେହେତୁ ନିର୍ବାଚନ ଅଛି, ଏସବୁ ମାନେ ପ୍ରମୋସନ ଚାଲିଛି, ଆଉ କ'ଣ ପ୍ରମୋସନ ଚାଲିଛି।
ପ୍ରମୋସନ ଚାଲିଛି। କିଛି ଆପଣ ଡେଭଲପ୍ ହେବନି ଭାବୁଛନ୍ତି?
କିଛି ଡେଭଲପ୍ ହେବନି। ହେଲା, ଏମିତି ତ ଇ ବାଇକ୍ ବି ଚାଲିଛି, ଏମିତି ବିନା ସୁଧରେ ଆଣିକିରି ବି ତୁମେ ସକ୍ସେସ୍ ହେଇପାରିବ। କିନ୍ତୁ ଏଇଟା କ'ଣ ବି, ହଁ, ସବସିଡ଼ି ବି ଅଛି, ଆକୁ ବି ଆଣି କ'ଣ କିଛି ବି ଲାଭ ନାହିଁ। ଖାଲି ମାଆମାନଙ୍କୁ ଏସବୁ ଭକୁଆ ବନାଯାଉଛି।